ଇଲେକ୍ସନ ଲଢ଼ିବା ଏବଂ ଆପଣ ଦୀର୍ଘ 25 ବର୍ଷ ରେକର୍ଡ ଦେଖିବା, 90% ସଫଳତା ବିଜୁ ଜନତା ଦଳ ପାଇଛି। ବର୍ତ୍ତମାନ ଯେଉଁ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଏଇଠିକି ନ ଆସିକି ବହୁତ କଥା କହୁଥିଲେ, ଆଜି ଆସିକି ଏଇଠି ପହଞ୍ଚିଲା ପରେ ଏବଂ ଓଡ଼ିଶାରେ ସମସ୍ତଙ୍କ ମୁହଁରେ, ନୂଆପଡ଼ାବାସୀଙ୍କଠାରୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ କହୁଛନ୍ତି ବିଜୁ ଜନତା ଦଳ ଜିତିବାଟା ନିଶ୍ଚିତ। ଏବଂ ମୁଁ ଆପଣଙ୍କୁ ମଧ୍ୟ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ପଚାରିବି, ଆପଣ ଆମକୁ ନ କହିପାରନ୍ତି, କିନ୍ତୁ ଆପଣ ମଧ୍ୟ ହୃଦବୋଧ କରୁଥିବେ ଯେ ବିଜୁ ଜନତା ଦଳ ପ୍ରଚାର ପ୍ରସାର ଏବଂ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇବାରେ ବହୁତ ଆଗରେ ଅଛି। ଭୋଟରେ ପ୍ରତିଫଳନ ହେବ, ରୂପାନ୍ତରିତ ହେବ, ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜିତିବ। ନିର୍ବାଚନରେ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ସରକାରକୁ ଭୋଟ ଦେଇଥିଲେ ଓଡ଼ିଶାର ଜନସାଧାରଣ, ଭାରତୀୟ ଜନତା ପାର୍ଟି ସରକାରକୁ, ସିଏ ବର୍ତ୍ତମାନ ଗୋଟିଏ ପରେ ଗୋଟେ ରେକର୍ଡ ସୃଷ୍ଟି କରୁଛନ୍ତି। କ'ଣ ରେକର୍ଡ ନା ବିଫଳତାରେ, କ'ଣ ରେକର୍ଡ ନା ଆହୁରି ବିଫଳତାରେ, ବିଫଳତାରେ, ବିଫଳତାରେ। ଆପଣଙ୍କର ତାଙ୍କର 100 ଦିନ ପୁରିଲା, 100 ଦିନରେ ବିଫଳତା। ତାଙ୍କର ଗୋଟେ ବର୍ଷ ପୁରିଲା, ବିଫଳତା। ଏବେ 5 ଦିନ ପୁରିଲା, ଚରମ ବିଫଳତା। ଲୋକ ଏତେ ଅତିଷ୍ଠ ଅଛନ୍ତି, ସେ ଭୋଟ କେନ୍ଦ୍ରକୁ ଯିବେ, ଖୋଜି ଖୋଜି ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ସେ ଚେତାବନୀ ଦେବେ ଏବଂ ଗୋଟେ ସଂକେତ ଦେବେ, ଚେତାବନୀ ଦେବେ ଭାରତୀୟ ଜନତା ପାର୍ଟି ସରକାରକୁ ତୁମେ ବିଫଳ, ଏବଂ ସଂକେତ ଦେବେ ଯେ ବିଜୁ ଜନତା ଦଳ ପୁଣି ସରକାର ଗଠନ କରିବ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ। ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି? ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇ କରି ନୂଆପଡ଼ାର ଜନସାଧାରଣ ଗୋଟେ ଚେତାବନୀ ଦେବେ ଏବଂ ସେମାନେ ଏ ସରକାରକୁ ରିଜେକ୍ଟ କଲେ ବୋଲି ଦେଖେଇବେ, ଆଉ ଗୋଟେ ସଂକେତ ଦେବେ ସାରା ଓଡ଼ିଶାକୁ ଯେ ନବୀନ ପଟ୍ଟନାୟକ ପୁଣି ବହୁ ଶୀଘ୍ର ବ୍ୟାକ୍ କରୁଛନ୍ତି, ଫେରୁଛନ୍ତି।